ଆସନ୍ତା 28 ତାରିଖରେ ଖୋଲିବ ରାଜ୍ୟର ସମସ୍ତ ସରକାରୀ ସ୍କୁଲ। ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲ ତାରାପୁର ସ୍ଥାପିତ 1980 ମସିହା। ଦକ୍ଷିଣ ରାଉରକେଲାର ବହୁ ପୁରୁଣା ସ୍କୁଲ ମଧ୍ୟରୁ ଗୋଟିଏ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଏ ପାଠ ପଢ଼ନ୍ତି। ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା 171। ଆବଶ୍ୟକ ସଂଖ୍ୟକ ଶିକ୍ଷକ ଓ ଶିକ୍ଷୟିତ୍ରୀ ନଥିବାରୁ ମାତ୍ର 3 ଜଣଙ୍କୁ ନେଇ ସ୍କୁଲ ଚାଲିଛି। ଶ୍ରେଣୀଗୃହ ତିନୋଟି ଠିକ୍ ଥିବା ବେଳେ ଅନ୍ୟ ଦୁଇଟି ଶ୍ରେଣୀଗୃହ ପିଲାଏ ବସି ପାଠ ପଢ଼ିବାର ଅବସ୍ଥାରେ ନଥିବା ଜଣାପଡ଼ିଛି। ଆଜବେଷ୍ଟସ୍ ଭାଙ୍ଗି ଯାଇଥିବା ବେଳେ କାନ୍ଥ ଫାଟି ଆଁ କରିଛି। ଶ୍ରେଣୀଗୃହ କବାଟ ଝରକା ମଧ୍ୟ ଠିକ୍ ନାହିଁ। ଆଠଟି ଶ୍ରେଣୀଗୃହ ଆବଶ୍ୟକ ହେଉଥିବା ବେଳେ ମାତ୍ର ତିନୋଟି ଶ୍ରେଣୀରେ ପିଲାମାନେ ପାଠ ପଢ଼ନ୍ତି। ସରକାରଙ୍କ ନିୟମ ଅନୁଯାୟୀ 30 ପିଲାରେ ଜଣେ ଶିକ୍ଷକ ଆବଶ୍ୟକ ଥିବାବେଳେ ଏଠାରେ ଉପସ୍ଥାନ ଅନୁଯାୟୀ ଅତି କମ୍ରେ 6 ଜଣ ଶିକ୍ଷକ ଆବଶ୍ୟକ ହେଉଥିଲେ ହେଁ ଏଯାଏଁ ତାହା ସମ୍ଭବପର ହୋଇପାରିନାହିଁ। ଏ ବାବଦରେ ରାଉରକେଲା ବିଇଓଙ୍କୁ ସ୍କୁଲ ଓ ଅଭିଭାବକମାନଙ୍କ ପକ୍ଷରୁ ଜଣାଇ ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। କୋଭିଡ଼-19 ମହାମାରୀ ପାଇଁ ସ୍କୁଲ ବନ୍ଦ ରହିଛି। ତେବେ ବିଗତ 2 ବର୍ଷ ଧରି ସ୍କୁଲ ଖୋଲିବା ଓ ପାଠ ପଢ଼ାଇବା ସମ୍ଭବ ହୋଇନି। ବର୍ତ୍ତମାନ ସ୍କୁଲ ଖୋଲିବାକୁ ଯାଉଛନ୍ତି ସରକାର 28 ତାରିଖରେ। ତେବେ କୋଭିଡ଼ ଗାଇଡ଼ଲାଇନ୍ ସହ ଖୋଲିବ ସ୍କୁଲ। ପୂର୍ବରୁ ଅନଲାଇନରେ ପିଲା ପାଠ ପଢ଼ୁଥିଲେ। ତେବେ ଅଭିଭାବକମାନେ ଏହାକୁ ନେଇ କ'ଣ କହୁଛନ୍ତି ଦେଖନ୍ତୁ। ଅଭିଭାବକଙ୍କ କହିବା କଥା ହେଲା, ଆଗ ଟୀକା ତାପରେ ସ୍କୁଲ। ଏହି ଅଭିଭାବକ ବୈଠକରେ ଆଲୋଚନାକୁ ନେଇ ଆମର ଉପସ୍ଥାପନା। ଦକ୍ଷିଣ ରାଉରକେଲାର ଅନ୍ୟାନ୍ୟ ସରକାରୀ ସ୍କୁଲଗୁଡ଼ିକରେ ଶ୍ରେଣୀଗୃହଠାରୁ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ଅନୁଯାୟୀ ଠିକ୍ ରହୁଥିବା ବେଳେ ତାରାପୁର ଉଚ୍ଚ ପ୍ରାଥମିକ ସ୍କୁଲର ଏପରି ଅବସ୍ଥାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଆଜି
ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ପଣ୍ଡା କ'ଣ କହୁଛନ୍ତି ଦେଖନ୍ତୁ।
ଅଭିଭାବକମାନେ ସବୁ ଆସିଛନ୍ତି, କ'ଣ ବିଷୟରେ ଟିକେ କୁହନ୍ତୁ।
ଆଜି ଅଭିଭାବକଙ୍କୁ ଡାକିବାର କାରଣ ହେଉଛି, ଆମର 28 ତାରିଖରେ ସ୍କୁଲ ଖୋଲିବ। 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା। 28 ତାରିଖ ପରଦିନ ସୋମବାର ଠାରୁ ସ୍କୁଲ ଖୋଲିବ। 1ରୁ 7 କ୍ଲାସ୍ ପର୍ଯ୍ୟନ୍ତ ପିଲା ଆସିବେ। ଅଷ୍ଟମ ଶ୍ରେଣୀ ପିଲା ଆଗରୁ ଆସୁଛନ୍ତି। ତେଣୁ କେତେ କୋଭିଡ଼ର ଆମର କେତେ ଗାଇଡ଼ଲାଇନ୍ ଅଛି, କେମିତି ପାଠ ପଢ଼ା ହେବ, କ'ଣ କ'ଣ କରାଯିବ, ସେଇ ସବୁ ବିଷୟରେ ଆମେ ଗାର୍ଡ଼ିଆନମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିବା ପାଇଁକି ଆମେ ବୈଠକ ଟିକେ ଡାକିଥିଲୁ।
ଆଜ୍ଞା, ଆପଣ ସାମାଜିକ ଦୂରତା କେମିତି ରଖିବେ?
ସାମାଜିକ ଆମର ତ ଦେଖନ୍ତୁ, କ୍ଲାସ୍ ରୁମ୍ ବହୁତ କମ୍ ଅଛି। ଆଉ ଏ ତିନିଟା କ୍ଲାସ୍ ରୁମ୍, ଗୋଟେ କ୍ଲାସ୍ ରୁମ୍ ପୁରା ପରିତ୍ୟକ୍ତ ହେଇ ପଡ଼ିଥିଲା, ତାକୁ ଆମେ ସଫାସୁତୁରା ମୁଁ କରେଇଛି। ଆଉ ଅବଶିଷ୍ଟ ଯେତିକି ଆମର ଦ୍ୱାରା ହେଇପାରିବ ସବୁ ସଫାସୁତୁରା କରାହେଇଛି। ଆମେ ଭାବିଛୁ ଏଇ ବାରଣ୍ଡାରେ ବସେଇବୁ। ଆଉ ତିନିଟା ଚାରିଟା କ୍ଲାସ୍ ରୁମ୍ ଅଛି, ସେଇଥିରେ ଦୁଇ ଦୁଇଟା କ୍ଲାସ୍ ରୁମ୍ କରିକିରି ଆଡ଼ଜଷ୍ଟ କରେଇବୁ।
ଆପଣଙ୍କର ତିନୋଟି କ୍ଲାସ୍ ରୁମ୍ ବର୍ତ୍ତମାନ ଠିକ୍ ଭାବରେ କାମ କରୁଛି?
ଭଲ ଭଲ ରୁମ୍ ଅଛି, ଗୋଟେ
କିନ୍ତୁ ପିଲା ସଂଖ୍ୟା ଆପଣଙ୍କର 171ରୁ ଉର୍ଦ୍ଧ୍ୱ ରହିଛି।
ଆଜ୍ଞା।
ଆପଣ କେଉଁ ହିସାବରେ ତିନୋଟି ଶ୍ରେଣୀରେ ପାଞ୍ଚଟି କ୍ଲାସ୍ର ପିଲାଙ୍କୁ କେଉଁ ଦୂରତା ଭାବରେ ରଖି ତାଙ୍କୁ ବସାଇବେ ବୋଲି ଭାବୁଛନ୍ତି?
ଆଠଟି କ୍ଲାସ୍ ଆଜ୍ଞା, ଆମର 1ରୁ ଅଷ୍ଟମ ଶ୍ରେଣୀ ଯାଏ ଅଛି ଆଉ 171 ପିଲା ହେଲେ ଆମେ ଆଉ କ'ଣ କରିବୁ? କ୍ଲାସ୍ ରୁମ୍ ତ ନାହିଁ। ଆମେ ଏଇ ବାରଣ୍ଡାରେ ବସେଇବୁ, ଯାହା ଯେମିତି ହେଇପାରିବ।
ଧନ୍ୟବାଦ। କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ ରେଡ୍ଡି। ଆଉ ମୁଁ ତାରାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ ଅଛି। ଆଉ ସରକାର ତ 28 ତାରିଖରୁ ସ୍କୁଲ ଖୋଲୁଛନ୍ତି, କିନ୍ତୁ ଏଇ ସ୍କୁଲରେ ତିନୋଟି ରୁମ୍ ଅଛି। ଆଉ ଆମର ଚିନ୍ତା ହେଉଛି ଯେ ତିନୋଟି ଆଠଟି କ୍ଲାସ୍ ପିଲା ତିନୋଟି ରୁମ୍ରେ ବସିବେ କେମିତି, କେତେ ଡିଷ୍ଟାନ୍ସରେ ବସିପାରିବେ? ଆମେ ତ ବିଡ଼ିଓଙ୍କୁ ଲେଖିକି ଜଣେଇଥିଲୁ ରୁମ୍ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ ଆସିନି। ଆଉ ସବୁଠୁ ଚିନ୍ତାର ବିଷୟ ଯେ ଏଠି ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ତିନୋଟି ଶିକ୍ଷୟିତ୍ରୀ ଅଛନ୍ତି। ତ ଆଠଟି କ୍ଲାସ୍କୁ ତିନୋଟି ଶିକ୍ଷୟିତ୍ରୀ ପଢ଼େଇବେ କେମିତି? ଆଉ ଏସବୁ ପାଇଁ ତ ଆମେ ବହୁତ ଚିନ୍ତାରେ ଅଛୁ। ଆଉ ଲେଖିକି ବି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନି। ଆଉ ସ୍କୁଲ ଖୋଲୁଛି, ସେଥିପାଇଁ ଆମେ ଖୁସି ଅଛୁ।
କୁଆଡ଼େ ଆସିଥିଲେ ଆପଣ ଆଜି?
ଆଣ୍ଟି ଡକେଇଥିଲେ ତ ଅଭିଭାବକମାନଙ୍କୁ, ସ୍କୁଲ ଖୋଲିବ ବୋଲି ସେ ବିଷୟରେ ଆଲୋଚନା ହେଉଥିଲା। ସ୍କୁଲ ଖୋଲିବ ସେ ବିଷୟରେ ଆଲୋଚନା ହେଲା ଯେ, କିନ୍ତୁ ଏଟା କୋଭିଡ଼ ଚାଲିଛି, 14 ବର୍ଷରୁ କମ୍ ପିଲାଙ୍କୁ ଟୀକା ସରକାର ନ ଦେଇକି କେମିତି ସ୍କୁଲ ଖୋଲୁଛନ୍ତି? ଯଦି ସଂକ୍ରମଣ ହୁଅନ୍ତି ତାହେଲେ ଏଥିରେ ଦାୟୀଦାର ହେବ କିଏ? ପିଲାମାନଙ୍କୁ ଆମେ ତ ପାଠପଢ଼ା 2 ବର୍ଷ ହେଲା ବନ୍ଦ ହେଲାଣି, ଆମେ ଛାଡ଼ିବାକୁ ଇଚ୍ଛୁକ ଅଛୁ। ସେଇ କଥାରେ ଆଲୋଚନା ହେଲା। ଦୂରତା ରଖିକି ଗୋଟେ ଏଠି ତ ତିନୋଟି ଗୃହ।
ପିଲା ହେଉଛନ୍ତି 171, 1ରୁ 8 ପର୍ଯ୍ୟନ୍ତ କ୍ଲାସ୍ ଅଛି, ତିନୋଟି ମାଷ୍ଟର, ଏଠି ସୁବିଧା ବି ନାହିଁ ଡିଷ୍ଟାନ୍ସ କରିକି ବସିବା ପାଇଁ। ସେଇ ବିଷୟରେ ଆଲୋଚନା ହେଲା। କ'ଣ କେମିତି କରୁଛନ୍ତି ଆମେ ସେଇଟାକୁ ଦେଖୁଛୁ। ଆମେ ତ ଏଇ ବିଷୟରେ ଆଲୋଚନା ହେଇକି ସବୁ ଆସିଥିଲୁ, କଥାବାର୍ତ୍ତା ହେଇକି ଗଲୁ। କେମିତି କ'ଣ ଡିଷ୍ଟାନ୍ସରେ ବସିବେ ବୋଲି କଥାବାର୍ତ୍ତା ହେଲା, ଗାଇଡ଼ଲାଇନ୍ ମାନିବେ ବୋଲି କଥାବାର୍ତ୍ତା ହେଲା, ସାନିଟାଇଜର ମାସ୍କ ପିନ୍ଧିବେ କଥାବାର୍ତ୍ତା ହେଲା, ସବୁ ଡିସାଇଡ଼ ହେଲା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ମତରେ ଭଲ ହେଇଥାନ୍ତା। ଯଦି ସଂକ୍ରମଣ ହେବେ ତାହେଲେ ଏଥିରେ ଦାୟୀଦାର କିଏ ହେବ?